ଡିସେମ୍ବର 5ରେ ହେବାକୁ ଥିବା ଆଇସିସି ବୈଠକର ତାରିଖକୁ ଡିସେମ୍ବର 7 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏବେ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି ଯେ ଭାରତ କ୍ରିକେଟ ଖେଳିବାକୁ ପାକିସ୍ତାନ ଯିବ ନାହିଁ ଏବଂ ସେହିଭଳି ପାକ୍ ଦଳ 2027 ପର୍ଯ୍ୟନ୍ତ କୌଣସି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଭାରତ ଆସିବ ନାହିଁ। ଡିସେମ୍ବର 7 ତାରିଖରେ ଏହାର ଆନୁଷ୍ଠାନିକ ଘୋଷଣା ହୋଇପାରେ ବୋଲି ସୂଚନା ମିଳିଛି। ଏସିଆ କପ୍ ହେଉ କିମ୍ବା କୌଣସି ଆଇସିସି ଇଭେଣ୍ଟ, 2027 ପର୍ଯ୍ୟନ୍ତ ଭାରତ ଓ ପାକିସ୍ତାନ ପରସ୍ପର ସହ ଖେଳିବେ ନାହିଁ। ଟିଓଆଇ ଅନୁଯାୟୀ ଡିସେମ୍ବର 7ରେ ଭାରତ ଏବଂ ପାକିସ୍ତାନ ପାଇଁ ଏହି ହାଇବ୍ରିଡ୍ ମଡେଲ ଘୋଷଣା କରିବା ସମ୍ଭବ। ଏହି ମଡେଲକୁ 2027 ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇପାରିବ, କାରଣ ବର୍ତ୍ତମାନର ଗଣମାଧ୍ୟମ ଅଧିକାର ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ଜାରି ରହିବ। ଏହା ମଧ୍ୟ ଉଲ୍ଲେଖଯୋଗ୍ୟ ଯେ ଭାରତ ଆସନ୍ତା ବର୍ଷ ମହିଳା ବିଶ୍ୱକପ୍ ଏବଂ ପୁରୁଷ ଏସିଆ କପ୍ ଆୟୋଜନ କରିବାକୁ ଯାଉଛି। ଏହା ବ୍ୟତୀତ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ 2026 ଟି-20 ବିଶ୍ୱକପ୍ ଏକାଠି ଆୟୋଜନ କରିବାକୁ ଯାଉଛନ୍ତି। ଏହି ସବୁ ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ଦଳ ଭାରତରେ ନିଜର ମ୍ୟାଚ୍ ଖେଳିବ ନାହିଁ। ସୂଚନା ଅନୁସାରେ, କିଛି ରିପୋର୍ଟ ଅନୁଯାୟୀ ବିସିସିଆଇ ପୂର୍ବରୁ ହାଇବ୍ରିଡ୍ ମଡେଲ ଲାଗୁ କରିବାକୁ ପାକିସ୍ତାନର ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲା। ଇତିମଧ୍ୟରେ ଟାଇମ୍ସ ଅଫ୍ ଇଣ୍ଡିଆର ଏହି ରିପୋର୍ଟ କେଉଁଠି ନା କେଉଁଠି ଦର୍ଶାଉଛି ଯେ ବିସିସିଆଇ ଶେଷରେ ପାକିସ୍ତାନ ପାଇଁ ମଧ୍ୟ ହାଇବ୍ରିଡ୍ ମଡେଲର ଦାବିକୁ ଅନୁମୋଦନ କରିଛି। Bureau report, RCN Odia.